ପର୍ପଲ୍ କଲର୍ ଅପରାଜିତାର ମଞ୍ଜି କେଉଁଠୁ ମିଳିବ, ଗଛ କେମିତି ଲଗେଇଲେ, କେଉଁଠୁ ମିଳିଲା, ଏମିତି ବହୁତ କିଛି ପ୍ରଶ୍ନ ଆପଣମାନଙ୍କ ଭିତରୁ କେତେଜଣ ପଚାରିଥିଲେ। ତ ଏଇଠି ଦେଖିପାରୁଥିବେ, ମୋର ଗଛରେ ଆଜି କିଛି ଫୁଲ ଫୁଟିଥିଲା। ଏମିତି ତ କିଛି ଦିନ ହେଲାଣି ଖରା ଗରମ ପାଇଁ ଫୁଲ ଫୁଟୁନଥିଲା। ଯେହେତୁ ଆଜି ଅଧିକ ଫୁଲ ଟିକେ ଫୁଟିଥିଲା, ସେଥିପାଇଁ ଭିଡ଼ିଓଟେ କଲି। ଆକ୍ଚୁଆଲି ମୁଁ ଏ ଗଛଟା ନର୍ସରୀରୁ କିଣିକି ଆଣିଥିଲି। ଆଉ ଏବେ ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂରେ ଯେଉଁ ଗଛ ଦୋକାନ ସବୁ ଅଛି, ସେଇଠି ଏଇ ଗଛ ମିଳୁଛି। ମୁଁ ଦେଖିକି ଆସିଛି। ଯଦି ଆପଣମାନେ କେହି ଭୁବନେଶ୍ୱରରୁ ଭିଡ଼ିଓ ଦେଖୁଛନ୍ତି ଆଉ ଖୋଜୁଛନ୍ତି ୟାର ଗଛ, ତାହେଲେ ଆପଣ ଯାଇକି ସେଇଠି ବୁଝିକି ଆଣିପାରିବେ। ମୁଁ ଏବେ ଦେଖିକି ଆସିଥିଲି 7-8 ଦିନ ତଳେ। ମଞ୍ଜି ଅନଲାଇନରେ ବି ମିଳୁଛି, କିନ୍ତୁ ଅନଲାଇନରୁ କେମିତି କ'ଣ ଗଛ ଆସ, ମାନେ କେଉଁ ପ୍ରକାର ମଞ୍ଜି ଆସୁଛି, ସେଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କାହିଁକିନା ମୁଁ କେବେ ମଗେଇ ନାହିଁ। ଏବେ ମୋ ଗଛରେ ମୁଁ ସେମିତି ମଞ୍ଜି ପାଇଁ ଫୁଲ ଛାଡ଼ୁନାହିଁ, କାହିଁକିନା ମୁଁ ଥରେ ସେମିତି ଛାଡ଼ିକି ଲୋଭରେ ଗଛ ମୋର ମରିଯାଇଥିଲା। ଗୋଟେ ସ୍କାଏ କଲର୍ ଅପରାଜିତା ଗଛ ଟୋଟାଲି ମୋ ଗାର୍ଡ଼େନରୁ ମରିଗଲା, ଯେହେତୁ ମୁଁ ପ୍ରଥମରୁ ହିଁ ମଞ୍ଜି ଛାଡ଼ିଦେଲି। ତ ଗଛ ଟିକେ ମ୍ୟାଚୁର୍ ହେଲା ପରେ ମୁଁ କିଛି ଫୁଲ ଛାଡ଼ିବି ମଞ୍ଜି ପାଇଁ। ଆଉ ଏଇଠି ମୋର ବ୍ଲୁ କଲର୍ ଅପରାଜିତା ଗଛ ଅଛି, ଯେଉଁଟାକି ମୋର ପୁରୁଣା ଗଛ ଗୋଟେ ମରିଯାଇଥିଲା, କିନ୍ତୁ ଏଇଟା ପ୍ରଜ୍ଞା ଭଉଣୀ ଦେଲା ପରେ ଏଇଟା ଗୋଟେ ଗଛ ମୋ ପାଖରେ ଅଛି। ଅପରାଜିତା ଫୁଲ ଏବେ ଭଲ କି ଫୁଟୁନି। ଟିକେ ବର୍ଷା ଆରମ୍ଭ ହେଇଗଲେ ଏ ଗଛ ଗୁଡ଼ାରେ ବହୁତ ସୁନ୍ଦର ଫୁଲ ଫୁଟିବ। ମୋ ପାଖରେ ପ୍ରାୟ 6-7 ପ୍ରକାର ଭେରାଇଟି ଅଛି, ଯେମିତିକି ପର୍ପଲ୍ର ସିଙ୍ଗିଲ୍ ପେଟାଲ, ମଲ୍ଟି ପେଟାଲ, ହ୍ୱାଇଟ୍ର ସିଙ୍ଗିଲ୍ ପେଟାଲ, ମଲ୍ଟି ପେଟାଲ, ବ୍ଲୁର ସିଙ୍ଗିଲ୍ ପେଟାଲ ବାଲା, ମଲ୍ଟି ପେଟାଲ ବାଲା। ସ୍କାଏ କଲର୍ ବି ଗୋଟେ ଗଛ ଆଣିକି ବହୁତ କଷ୍ଟରେ ଲଗେଇଛି, କିନ୍ତୁ ଫୁଲ ଏଯାଏଁ ଆସିନି। ତ ଏମିତି ବିଭିନ୍ନ ଆଡ଼େ ସବୁ ଗଛ ଉଠିଯାଇଛି, ମଞ୍ଜି ପକେଇଥିଲି। ଆଉ ୟାର ମଞ୍ଜି ପକେଇଲେ ଯେ ଆପଣ ଭାବିବେ ତୁରନ୍ତ ଗଛ ଉଠିବ, ବେଳେବେଳେ ବହୁତ ଦିନ ପରେ ବି ତା ଗଛ ଉଠେ ସେଇ ଜାଗାରୁ। ତେଣୁ ମଞ୍ଜି ପକେଇକି ଗଛ ନ ଉଠିଲେ ଆମେ ଭାବୁ କି ବୋଧେ ଆଉ ଗଛ ହେବନି, କିନ୍ତୁ ବେଳେବେଳେ ବହୁତ ଦିନ ପରେ ବି ତାର ମଞ୍ଜିରୁ ସେଠୁ ଗଛଟା ବାହାରିଥାଏ। ମୁଁ ସେମିତି କିଛି ମଞ୍ଜି ପକେଇଥିଲି, ଯେଉଁଗୁଡ଼ା ଏବେ ଏବେ ତାର ଗଛ ଉଠୁଛି, ଆଉ କିଛି ଗଛ ବଡ଼ ହେଇଗଲାଣି, ଏଯାଏଁ ତାର ଫୁଲ ଆସିନି। ତ ମୁଁ ବି ଜାଣେନି ଯେ ସେଥିରେ କେଉଁ ପ୍ରକାର ଫୁଲ ହେବ। ଗଛ ତ ଗଳିଆ ହେଇକି ବଢ଼ି ଚାଲିଛି, କିନ୍ତୁ ଫୁଲ ହେଉନି। ବର୍ଷା ହେଲା ପରେ ମୁଁ ସଫ୍ଟ ପ୍ରୁନିଂ କରିଦେବି ଗଛ ଗୁଡ଼ା, ଦେଲେ ତାର ନୂଆ ନୂଆ ଡାଳ ଆସିବ ଆଉ ବହୁତ ସାରା ଫୁଲ ବି ଆସିବ। ଆପଣ ଭିଡ଼ିଓରେ ବି ଦେଖିବାକୁ ପାଇବେ ଆଗକୁ। ଏଠି କାଠଚମ୍ପା ଗଛଟା ଯେଉଁଟା ଏମିତି ସିକୁଡ଼ିଆ ଟାଇପ୍ର ହେଇଯାଇଥିଲା, ସେଥିରେ କିନ୍ତୁ ପତ୍ର ଗୁଡ଼ା ବହୁତ ସତେଜ ଅଛି ଆଉ ନୂଆ ନୂଆ ପତ୍ର ବି ଆସୁଛି। କିନ୍ତୁ ମୁଁ ଜାଣିପାରୁନି ପ୍ରକୃତରେ ଏ ଗଛଟା ବଞ୍ଚିଛି ନା ମରିବାକୁ ଗଲାଣି। ସର୍ବଜୟା ଫୁଲ ଏବେ ବହୁତ ସୁନ୍ଦର ଫୁଟୁଛି। ଆଉ ସର୍ବଜୟା ଫୁଲ ଫୁଟି ସାରିଲା ପରେ ତାର ଏମିତି ଯେଉଁ କଳା କଳା ଗୋଟେ ମଞ୍ଜି ଟାଇପ୍ର ହେଇଯାଏ, ମୁଁ ଭାବିଲି ତା ଭିତରୁ ମଞ୍ଜି ବାହାରିବ, ବୋଧହୁଏ ମଞ୍ଜି ବାହାରୁଥିବ, କିନ୍ତୁ ଏଇଗୁଡ଼ା ଟିକେ ଫପ୍ସା ଟାଇପ୍ର ହେଇକି ବାହାରିଲା। କିଛି ମଞ୍ଜି ଫଞ୍ଜି ତା ଭିତରେ ନଥିଲା। ମୁଁ କେବେ ଦେଖିନାହିଁ ୟା ଭିତରୁ କେମିତି କ'ଣ ମଞ୍ଜି ବାହାରେ। ଏମିତି ତ ଗୋଟେ ଗଛ ଲଗେଇଦେଲେ ତା ପାଖରୁ ପାଖରୁ ସବୁ ନୂଆ ନୂଆ ଗଛ ବହୁତ ବାହାରି ପଡ଼େ ଆଉ ବହୁତ ଜଲ୍ଦି ମଲ୍ଟିପ୍ଲାଏ ହେଇଯାଏ, କିନ୍ତୁ ମଞ୍ଜି କିଛି ଏଥିରୁ ବାହାରିଲାନି ସେମିତି। ଲାଷ୍ଟରେ ପାଚିଲା କଲରା ଦୁଇଟା ତୋଳିକି ଭିଡ଼ିଓକୁ ଏଇଠି ରଖିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।